ହ୍ୟାଲୋ ସାଙ୍ଗମାନେ, welcome to Banamali Education channel. ତ ସାଙ୍ଗମାନେ ଦେଖ, ଆସନ୍ତା କାଲିଠୁ ସ୍କୁଲ୍ ଛୁଟି ଘୋଷଣା। ଦେଖ, ଖରା ଛୁଟି କେବେ, କେତେ ତାରିଖରୁ କେତେ ତାରିଖ ହେବ ଏବଂ ଖରା ଛୁଟି କେତେ ଦିନ ହେବ, କେତେ ତାରିଖ ସ୍କୁଲ୍ ଖୋଲିବ, ସବୁକିଛି ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତ ଯଦି ଆମ ଚ୍ୟାନେଲରେ ନୂଆ ଅଛ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର। ତ କ'ଣ ସବୁ ନୋଟିସ୍ ଆସିଛି ଦେଖ, ଦେଖିବା। ଦେଖ, 11:30ରେ 42 ଟପିଲା। ଦେଖ, ଦିନ 11:30ଟା ସୁଦ୍ଧା 42 ଡିଗ୍ରୀ ଟପିଲା ତାପମାତ୍ରା। ଝାରସୁଗୁଡ଼ା ତାପମାତ୍ରା 42.6 ଡିଗ୍ରୀ ରେକର୍ଡ଼। ହୀରାକୁଦରେ କେତେ? 40। ସମ୍ବଲପୁରରେ କେତେ? 39.6। ରାଉରକେଲାରେ କେତେ? 39 ଡିଗ୍ରୀ। କେନ୍ଦୁଝରରେ କେତେ? ଏଇଟା କମ୍ ଅଛି ଏବଂ ଚାନ୍ଦବାଲିରେ ବି କମ୍ ଅଛି। ଭୁବନେଶ୍ୱରରେ 35 ଡିଗ୍ରୀ। ଜିଲ୍ଲାପାଳ ନେବେ ସ୍କୁଲ୍ ଛୁଟି ନିଷ୍ପତ୍ତି। ଖରା ପାଇଁ କେବେ ସ୍କୁଲ୍ ବନ୍ଦ ହେବ, ସେ ନିଷ୍ପତ୍ତି ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ନେବେ, ସୂଚନା ଦେଲେ। ତ କ'ଣ ସୂଚନା ଦେଲା ଦେଖ। ତ ଏହାର PDF ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଦେମି, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି। ତ ଏମାନେ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହେଇଯାଅ। ତ ସାଙ୍ଗମାନଙ୍କ ସହିତ ବି ନିଶ୍ଚୟ ଏ ଭିଡ଼ିଓକୁ ସେୟାର କରିବେ। ଯଦି ଟିକେ ବି ଇନଫର୍ମେସନ୍ ଲାଗିଲା, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏମିତି ଭିଡ଼ିଓ ପାଇବା ପାଇଁ ନିଶ୍ଚୟ ସବସ୍କ୍ରାଇବ୍ କର। ଦେଖ ଆଉ କ'ଣ ଦେଇଛି। ମେ 6 ତାରିଖ ସ୍କୁଲ୍ ବନ୍ଦ ହେବ ଏବଂ ଜୁନ୍ 19 ତାରିଖ ସ୍କୁଲ୍ ଖୋଲିବ। ତ ମେ 6ରେ ଯେନ୍ ଛୁଟି ହେବ, ଏଇଟା ଡେଟ୍ ଦେଇଛେ, ବଟ୍ ଯେମିତି ଡିଗ୍ରୀର ଯେଉଁ ଖରା ବଢ଼ୁଛେ, ତ ଜଲ୍ଦି ଛୁଟି ହେଇପାରେ।